ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି ହୋଇଥାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବାକୁ ଯାଉଛି କୁମ୍ଭ ରାଶି ବ୍ୟକ୍ତିମାନେ, କାରଣ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ଜୀବନ ଏହି ମହାବିଷୁବ ପଣା ସଂକ୍ରାନ୍ତି ପରଠାରୁ ବଦଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରମାନଙ୍କ ମଧ୍ୟରେ ଚଳନ ଘଟିଛି, ଯାହାର ବହୁତ ବଡ଼ ପରିବର୍ତ୍ତନ ହେବା ଦ୍ୱାରା ପଣା ସଂକ୍ରାନ୍ତି ପରଠାରୁ ପ୍ରଭୁ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ରାଶି ପରିବର୍ତ୍ତନ କରିବା ଦ୍ୱାରା ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାଗକୁ ଛାଡ଼ି ତୃତୀୟ ଭାଗକୁ ଚଳନ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଏବଂ ଶନି ଏକାଠି ଥିବାରୁ ଆପଣଙ୍କ ଜୀବନରେ ବହୁତ ଅଧିକ କଷ୍ଟ ସମସ୍ୟା ଲାଗି ରହିଥିଲା। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏହି ପଣା ସଂକ୍ରାନ୍ତି ପରଠାରୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା ଦ୍ୱାରା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ କିଛି ବଡ଼ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ପୁନର୍ବାର ଆପଣଙ୍କ ଜୀବନରେ ଏହି ପଣା ସଂକ୍ରାନ୍ତି ପରଠାରୁ ଖୁସି ଫେରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଆଜିର ଏହି ଭିଡ଼ିଓରେ ଏହି ପଣା ସଂକ୍ରାନ୍ତି ପରଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ଯଦି ଭଗବାନଙ୍କୁ ସଚ୍ଚା ହୃଦୟର ସହିତ ଭରସା ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଲେଖିଦିଅନ୍ତୁ। ପ୍ରଭୁ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ସୂର୍ଯ୍ୟ ଏବଂ ଶନି ଆପଣଙ୍କର କୁଣ୍ଡଳୀରେ ଏକତ୍ର ଥିଲେ, ଯାହାଫଳରେ ଆପଣଙ୍କର ଅନେକ ଆର୍ଥିକ ସମସ୍ୟା ଦେଖାଯାଉଥିଲା। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ନିଜେ ହିଁ ଅନୁଭବ କରୁଥିବେ, ଆପଣ ଋଣ ନେଇ ଋଣକୁ ଶୁଝି ପାରୁନଥିଲେ, ଋଣର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା, ଗୃହ ପରିବାରରେ ଖୁସିର ବାତାବରଣ ନଥିଲା, ଦୀର୍ଘ ଦିନ ହେବ ଆପଣଙ୍କ ଜୀବନରେ ସମସ୍ୟା ହିଁ ସମସ୍ୟା ଲାଗି ରହିଥିଲା। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣଙ୍କର ଅଯଥାରେ ଧନ ଖର୍ଚ୍ଚ ହେଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନର ହ୍ରାସ ପାଇଥିଲା, ଆପଣଙ୍କୁ ଦୀର୍ଘ ଦିନରୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ, ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ସେତେଟା ଲାଭ ମିଳୁନଥିଲା। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣମାନେ ନିଜରେ ଅନୁଭବ କରୁଥିବେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦେଖାଯାଉଥିଲା, ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଯାଉଥିଲା। ଏହିସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଏହି ପଣା ସଂକ୍ରାନ୍ତି ପରଠାରୁ ଦୁଃଖର ଦିନ ଶେଷ ହେବାକୁ ଯାଉଛି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁଖ ଶାନ୍ତି ଫେରିବାକୁ ଯାଉଛି। ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟର ଉଦୟ ହେବାକୁ ଯାଉଛି। ସର୍ବପ୍ରଥମେ ଭଗବାନ ସୂର୍ଯ୍ୟ ମହାଗ୍ରହଙ୍କ ବିଷୟରେ ଜାଣିବା। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରେ ଥିଲେ, ଧନ ଭାଗରେ ଥିଲେ, କିନ୍ତୁ ଶନିଙ୍କ ସହିତ ବିରାଜମାନ ଥିଲେ, ଯାହାଫଳରେ ଆପଣଙ୍କ ଜୀବନରେ ସମସ୍ୟା ବହୁତ ଆସୁଥିଲା। କିନ୍ତୁ ଏହି ପଣା ସଂକ୍ରାନ୍ତି ପରଠାରୁ ପ୍ରଭୁ ସୂର୍ଯ୍ୟଦେବ ଆପଣଙ୍କର ତୃତୀୟ ଭାଗକୁ ଚଳନ କରିବାକୁ ଯାଉଛନ୍ତି ଏବଂ ତୃତୀୟ ଭାଗରେ ସୂର୍ଯ୍ୟଙ୍କୁ ବହୁତ ଉତ୍ତମ ମନାଯାଇଥାଏ। ଏଠାରେ ପ୍ରଭୁ ସୂର୍ଯ୍ୟଦେବ ଉଚ୍ଚସ୍ଥ ହେବାକୁ ଯାଉଛନ୍ତି ଏବଂ ସିଧା ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରକୁ ଦେବାକୁ ଯାଉଛନ୍ତି, ଯାହାଫଳରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଏହି ପଣା ସଂକ୍ରାନ୍ତି ପରଠାରୁ ବୃଦ୍ଧି ଦେଖିବାକୁ ମିଳିବ। ହଁ ଦର୍ଶକ ବନ୍ଧୁ, ଚତୁଃପାର୍ଶ୍ୱରୁ ଆପଣଙ୍କୁ ଭାଗ୍ୟର ସାଥ ଦେବ। ଭାଗ୍ୟ ବଳରେ ଆପଣ କମ୍ ପରିଶ୍ରମରେ ବହୁତ ଅଧିକ ସଫଳତା ପ୍ରାପ୍ତର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣ କୌଣସି ବଡ଼ କାମର ଆରମ୍ଭ କରିବାକୁ ଯାଉଛନ୍ତି, ବହୁତ ବଡ଼ ଇନଭେଷ୍ଟ କରିବାକୁ ଯାଉଛନ୍ତି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡ଼ିଂରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ଅଚାନକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ମିଳିପାରେ। କୁମ୍ଭ ରାଶି ବ୍ୟକ୍ତିମାନେ, ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ସମାଜରେ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବାକୁ ଯାଉଛି। ମାନ ସମ୍ମାନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଦୀର୍ଘ ଦିନ ଧରି ଯେଉଁ କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା, ଭାଗ୍ୟ ବଳରେ ସେହିସବୁ କାର୍ଯ୍ୟ ସଫଳତାର ସହିତ ଆପଣଙ୍କର ପୂରଣ ହେବାକୁ ଯାଉଛି ଏବଂ ସମସ୍ତ କାର୍ଯ୍ୟ ପୁନଶ୍ଚ ଆପଣଙ୍କ ଜୀବନରେ ଚାଲୁ ହେବାକୁ ଯାଉଛି। ସୂର୍ଯ୍ୟଦେବ ଆପଣଙ୍କ କୁଣ୍ଡଳୀରେ ଉଚ୍ଚସ୍ଥ ହେବାକୁ ଯାଉଛନ୍ତି। ଆପଣଙ୍କର ସାହସ, ପରାକ୍ରମ ଏବଂ ଷ୍ଟାମିନା ବଢ଼ିବାକୁ ଯାଉଛି। ଆପଣ ଛୋଟମୋଟ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣ ଟିକେ ଅଧିକ ପରିଶ୍ରମ କରିପାରନ୍ତି, କିନ୍ତୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଅନଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି।
ପ୍ରଚୁର ଧନ ଲାଭର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। ଆପଣ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଆପଣଙ୍କର ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କର ପ୍ରତ୍ୟେକ ଦିନ ରୋଜଗାରର ବୃଦ୍ଧି ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟ ହେଉଛନ୍ତି ସପ୍ତମ ଭାଗର ଅଧିକାରୀ, ଯିଏକି ବେପାର ବାଣିଜ୍ୟର ଭାଗ। ସେଥିପାଇଁ ଆପଣଙ୍କର ଗ୍ରାହକ ବଢ଼ିପାରିବେ, ବିଜନେସ୍ରେ ବହୁତ ସାରା ଲାଭ ମିଳିବ, ବିଜନେସ୍ରେ ନୂଆ ନୂଆ ସୁଯୋଗ ମିଳିବ। ଆପଣ ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ବିଜନେସ୍କୁ ନେଇ ଆପଣ ବହୁତ ଦୌଡ଼ା ଦୌଡ଼ି କରିପାରନ୍ତି, ଛୋଟ ମୋଟ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବା ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତର ଯୋଗ ରହିଛି। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବାର ମଧ୍ୟ ସୁଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ପ୍ରଭୁ ଶନିଦେବ ରାଶି ପରିବର୍ତ୍ତନ କରିସାରିଛନ୍ତି। ଶନି ଆପଣଙ୍କର ଦ୍ୱିତୀୟ ଭାଗକୁ ଚଳନ କରିସାରିଛନ୍ତି ଏବଂ ଦ୍ୱିତୀୟ ଭାଗ ଧନର ଭାଗ ହୋଇଥାଏ, କିନ୍ତୁ ପୂର୍ବରୁ ଶନି ଆପଣଙ୍କର ପ୍ରଥମ ଭାଗରେ ଥିଲେ, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିରତା ନଥିଲା, ମାନସିକ ଅଶାନ୍ତି ଆପଣଙ୍କର ବଢ଼ି ଚାଲିଥିଲା, ଆପଣ ଦ୍ୱନ୍ଦ୍ୱରେ ଥିଲେ, ଡିପ୍ରେସନରେ ଥିଲେ। କିନ୍ତୁ ଶନିଙ୍କର ଦ୍ୱିତୀୟ ଭାଗକୁ ଚଳନ କରିବା ହେତୁ ଆପଣଙ୍କ ଧନରେ ବୃଦ୍ଧି ଦେଖିବାକୁ ମିଳିବ, ପରିବାରରେ ସୁଖ ଶାନ୍ତି ଲାଗି ରହିବ, ସମାଜରେ ମାନ ସମ୍ମାନ ବଢ଼ିବାର ଯୋଗ ରହିଛି, ଆପଣଙ୍କୁ ପାରିବାରିକ ସୁଖ ମିଳିବାର ଯୋଗ ରହିଛି। ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଜଡ଼ିତ ଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ଆପଣ ଖୁବ୍ ଶୀଘ୍ର ସୁସ୍ଥ ହେବାକୁ ଯାଉଛନ୍ତି। ଆପଣ ଯୋଗ ଏକ୍ସରସାଇଜ ମଧ୍ୟ କରିପାରନ୍ତି। ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତି ଲାଗି ରହିବ, ସମାଜରେ ମାନ ସମ୍ମାନ ବଢ଼ିବ, ଆପଣଙ୍କୁ କୌଣସି ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଭାଗରେ ଅଛନ୍ତି ଶୁକ୍ର। ହଁ ଦର୍ଶକ ବନ୍ଧୁ, ତେଣୁ ଭାଗ୍ୟ ବଳରେ ଆପଣଙ୍କର ଧନ ବୃଦ୍ଧି ହେବାକୁ ଯାଉଛି, ଆୟର ବୃଦ୍ଧି ହେବ। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ନୂତନ ଯାନବାହନ କିମ୍ବା ଗୃହ କିଣିବାକୁ ଚାହୁଁଛନ୍ତି, ଏହି ଶୁଭ ସମୟରେ ନିଶ୍ଚିନ୍ତ ଭାବେ କରିପାରିବେ। ଆପଣଙ୍କର ଦ୍ୱିତୀୟ ଭାଗରେ ଶନି ଏବଂ ରାହୁ ଏକତ୍ର ଥିବାରୁ ଆପଣ ଆପଣଙ୍କର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଯଦି ଆପଣ ବଚନ ମଧୁର କରିବେ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। କାହା ସହିତ ବି ଶତ୍ରୁତା କରନ୍ତୁ ନାହିଁ। କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଗାଡ଼ି ମଟର ଚଲାଚଲି କଲାବେଳେ ସତର୍କତା ସହିତ ଚଲାନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ପଞ୍ଚମ ଭାଗର ଅଧିପତି ବୁଧ ଆପଣଙ୍କର ଦ୍ୱିତୀୟ ଭାଗରେ ଶନିଙ୍କ ସହିତ ରହିଛନ୍ତି। ପଞ୍ଚମ ଭାଗ ପ୍ରେମ ଜୀବନର ଭାଗ ହୋଇଥାଏ, ଶିକ୍ଷା କ୍ଷେତ୍ରର ଭାଗ ହୋଇଥାଏ ବା ଏଇ ପଣା ସଂକ୍ରାନ୍ତି ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ହିଁ ଭଲ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। କୁମ୍ଭ ରାଶି ବ୍ୟକ୍ତିମାନେ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କୁ ତାଙ୍କ ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ପ୍ରେମରେ ବ୍ରେକଅପ୍ ହେଇଥିଲା, ସେମାନଙ୍କର ପୁନର୍ବାର ପ୍ରେମର ଆରମ୍ଭ ହେବାକୁ ଯାଉଛି ଏବଂ ସେମାନଙ୍କୁ ତାଙ୍କ ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ଆପଣଙ୍କ ମଧ୍ୟରେ ସମ୍ପର୍କ ମଧୁର ସ୍ଥାପିତ ହେବାକୁ ଯାଉଛି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭଲ ପାଇବା ବଢ଼ିବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଅଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ବିବାହର ଯୋଗ ରହିଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ସେମାନଙ୍କର ପାଠ ପଢ଼ିବାର ମନ ଲାଗିବା ସହିତ ଆଗାମୀ ସମୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କର ଯଦି କିଛି କୌଣସି ଏକ୍ଜାମ୍ ଥାଏ, ତେବେ ସେଥିରେ ଆପଣ ଶୁଭ ଫଳ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଭାଗ୍ୟର ସାଥ ମିଳିବ। ଭଗବାନ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଗୁରୁଙ୍କର ନକ୍ଷତ୍ର ପରିବର୍ତ୍ତନ ହେବାକୁ ଯାଉଛି। ଗୁରୁ ସିଧା ଦୃଷ୍ଟି ଆପଣଙ୍କ କ୍ୟାରିୟର ଭାଗକୁ ଦେଉଛନ୍ତି ଏବଂ ଦ୍ୱାଦଶ ଭାଗ ଉପରକୁ ଦେଉଛନ୍ତି, ଯାହାଫଳରେ ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖିବାକୁ ମିଳିବ। କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ସେମାନଙ୍କ କ୍ୟାରିୟରକୁ ନେଇ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ଧରି ବିଦେଶ ଯିବାକୁ ଚାହୁଁଥିଲେ, ସେମାନଙ୍କୁ ବିଦେଶ ଯିବାର ମଧ୍ୟ ଇଚ୍ଛା ପୂରଣ ହେବାକୁ ଯାଉଛି। ଆପଣଙ୍କର ମନସ୍କାମନା ପୂରଣ ହେବାକୁ ଯାଉଛି। କ୍ୟାରିୟର କ୍ଷେତ୍ରରେ ଉପର ବିଷୟଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରିଟିଏ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ନୂତନ ଚାକିରି ମିଳିବାର ଏବେ ଅବସର ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ମିଳିବ। କିନ୍ତୁ ମଙ୍ଗଳ ଆପଣଙ୍କର ଷଷ୍ଠ ଭାଗରେ ଥିବାରୁ ଆପଣ ଆପଣଙ୍କ କର୍ମକ୍ଷେତ୍ରରେ କାହା ସହିତ ବି ଝଗଡ଼ା କରନ୍ତୁ ନାହିଁ, କଳି ଝଗଡ଼ା କରନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି କୁମ୍ଭ ରାଶି ବ୍ୟକ୍ତିମାନେ। ଆପଣମାନେ ଯଦି ବିଦେଶରେ ରହି କୌଣସି ଚାକିରି କରୁଛନ୍ତି, ତେବେ ବିଜନେସ୍ କରୁଛନ୍ତି କିମ୍ବା ଚାକିରି କରୁଛନ୍ତି, ସେମାନଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ ଗୁରୁଙ୍କର ଶୁଭ ଦୃଷ୍ଟି ଦ୍ୱାଦଶ ଭାଗ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣ ପୂର୍ବରୁ ଯଦି କିଛି ଋଣ ନେଇଥିଲେ ଖୁବ୍ ଶୀଘ୍ର ତାକୁ ସୁଝିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଖୁବ୍ ଶୀଘ୍ର ଋଣ ସୁଝିବାର ମଧ୍ୟ ସୁଯୋଗ ମିଳିବ। ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଯେଉଁ ଦମ୍ପତିମାନେ ସନ୍ତାନର କାମନାରେ ରଖିଥିଲେ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣ କୌଣସି ବଡ଼ ଡିସିସନ୍ ନେଇପାରନ୍ତି, ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଆପଣଙ୍କ କ୍ୟାରିୟରରେ ବହୁତ ଭଲ ରହିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ବିବାହର ଅପେକ୍ଷାରେ ଥିଲେ, ସେମାନଙ୍କର ଏହି ପଣା ସଂକ୍ରାନ୍ତି ପରେ ନିଶ୍ଚିନ୍ତ ଭାବେ ବିବାହର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଜୀବନ ସାଥୀଟେ ମିଳିବାକୁ ଯାଉଛି। ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଚତୁଃପାର୍ଶ୍ୱରୁ ଆପଣ ଉନ୍ନତି କରିବାକୁ ଯାଉଛନ୍ତି। ଶିକ୍ଷା କ୍ଷେତ୍ର ହେଉ କିମ୍ବା ବିଜନେସ୍ ହେଉ କିମ୍ବା ପ୍ରେମ ଜୀବନ ହେଉ କିମ୍ବା ଆୟର ବୃଦ୍ଧି ହେଉ, ଚତୁଃପାର୍ଶ୍ୱରୁ ଆପଣ ଶୁଭ ଫଳ ପାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ମହାସଂଯୋଗର ମହାଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶା ଜପ କରନ୍ତୁ। ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କର ଭାଗ୍ୟର ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପ୍ରିୟଜନଙ୍କ ସହିତ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣା ରହିଥାଏ, କିନ୍ତୁ ଆପଣଙ୍କର ଗୋଟେ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ଶନିଦେବ, ଜୟ ହନୁମାନ, ଜୟ ଶ୍ରୀରାମ।